ଆଜି ଲକ୍ଷ ଲକ୍ଷ ଲୋକ ଡ୍ରାଇଭର ସାରା ଓଡ଼ିଶା ପୁରପଲ୍ଲୀରୁ, ସବୁ ସହରରୁ ସବୁ ଡ୍ରାଇଭର ଭାଇ ଭଉଣୀମାନେ ସବୁ କାର୍ଯ୍ୟ ଛାଡ଼ି, ଗାଡ଼ି ସବୁ ଥୋଇ ଦେଇ, ଚାବିକି ଥୋଇ ଦେଇ, ମାଲିକ ପାଖରେ, ଡିପାର୍ଟମେଣ୍ଟ ପାଖରେ ସମସ୍ତେ ଆଜି ଏକାଠି ହେଇଛନ୍ତି। ଗୋଟେ ଅଦ୍ଭୁତ ସମାବେଶ। ନବୀନ ବାବୁ ଜାଣିବା ଦରକାର, ଏମିତି ସମାବେଶ କେବେ ଇତିହାସରେ ହେଇନି, ନା ବିଜେଡ଼ି ନା କଂଗ୍ରେସ, କାହାର ଦଳ ମତ ନିର୍ବିଶେଷ ଡ୍ରାଇଭର ସବୁ ଏକାଠି ହେଇଛନ୍ତି। ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି। ନବୀନ ବାବୁ 2 ବର୍ଷ ଖଟେଇ ହେଲା, ତାଙ୍କୁ ଲାଶ ବୁହା ହେଲା, କୋଭିଡ଼ ବେଳେ ମେଡ଼ିସିନ ଟୀକା ସବୁ ଦିଆଗଲା, ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଇନି, କିଛି ପ୍ରାୟୋରିଟି ଦିଆଯାଇନି। ପେନସନ୍ ଦିଅ ତାଙ୍କୁ।
ଦାବିପତ୍ର ଦେଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିର୍ବାଚନ ସରିଲେ ଆମେ କରିବୁ ବୋଲି।
ନବୀନ ବାବୁ ଗୋଟେ ପ୍ରକୃତି ପ୍ରତିଶ୍ରୁତି ଇଲେକ୍ସନ ବେଳୁ ପୂର୍ବରୁ ସେ ଗୋଟେ ପ୍ରକାର, ଏଇନା ଗୋଟେ ପ୍ରକାର।
କାହିଁ ସୃଷ୍ଟି ହେଇଥାନ୍ତା?
ଆମେ ଜାଣନା। ଆମେ ଚାହୁଁଛୁ ଡ୍ରାଇଭର ଏକତା, ଆମେ ଚାହୁଁଛୁ ଡ୍ରାଇଭରଙ୍କ ପ୍ରାପ୍ୟ, ତାକୁ ରେକଗ୍ନାଇଜେସନ୍ ଦିଅ, ତାଙ୍କ ସମ୍ମାନ। ଯେଉଁ ଆଇନ ଚାହୁଁଛି ବାଟରେ ଘାଟରେ ପୋଲିସ ବଞ୍ଚା, ତାକୁ ଆର୍ଥିକ ସାହାଯ୍ୟ ଦିଅ। ଲକ୍ଷ ଲକ୍ଷ ଡ୍ରାଇଭର ସେବା କରୁଛନ୍ତି ସେମାନେ, ଲୋକ ବୋହିବାଠୁ, ମେଡ଼ିସିନ ବୋହିବାଠୁ, ସବୁ ବୋହିବା ପର୍ଯ୍ୟନ୍ତ, ରୋଗୀ ବୋହିବା ପର୍ଯ୍ୟନ୍ତ, ତାକୁ ଗୋଟେ ସ୍ପେଶାଲ ଦୃଷ୍ଟି ଦିଅ। ବିଲକୁଲ ତାଙ୍କ ପ୍ରତି ନଜର ନାହିଁ ସରକାରଙ୍କର। ତେଣୁ ତାଙ୍କ 11 ଦଫା ଦାବି ପ୍ରତି ମୋର ସମର୍ଥନ ରହିଛି। 2 ମାସ ଟାଇମ୍ ଦେଉଛୁ। ମୁଁ ମଧ୍ୟ ଆଗ ୟୁନିୟନ କହୁଛି ତ 2 ମାସ ଭିତରେ ନେବେ, ତମେ ଆସ, ଆମେ ଆସିବା, ଗୋଟେ ପଶିଯିବା ଏପଟୁ ସେପଟେ ଯାଇ ବାହାରିବା ସାରା ରାସ୍ତା।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।